Praise the Lord. Praise the Lord. Praise the Lord. Thank you, Jesus. Praise you, Jesus. Praise the Lord. ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ତାଳପତ୍ର ରବିବାର ପର୍ବ ଦିନରେ ପହଞ୍ଚିଅଛୁ। ତାର ପରବର୍ତ୍ତୀ ରବିବାର, ଆସନ୍ତା ରବିବାର ଦିନ ଆମେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବ ପାଳନ କରିବା। ବାସ୍ତବରେ ପୁନରୁତ୍ଥାନ ପର୍ବ ପାଳନ କରିବା ପାଇଁ ହିଁ ଏହି ସବୁ ତପସ୍ୟାକାଳୀନ ବ୍ୟବସ୍ଥା ରହିଅଛି। ପୁନରୁତ୍ଥାନ ପର୍ବ ପାଳନ କରିବା ପାଇଁ ବିଶ୍ୱାସୀମାନେ ମାନିଥାନ୍ତି ତପସ୍ୟାକାଳୀନ ପ୍ରାର୍ଥନା ଓ ଉପାସନା। ପ୍ରଶ୍ନ ହେଉଛି ଯେ ପୁନରୁତ୍ଥାନ ପର୍ବ ପାଳନ କରିବା ପାଇଁ କାହିଁକି ଖ୍ରୀଷ୍ଟିଆନ ମାନେ ବା ଖ୍ରୀଷ୍ଟିଆନ ଜନତା ଯୀଶୁଖ୍ରୀଷ୍ଟଙ୍କର ଯାତନା, କ୍ରୁଶ ଉପରେ ମୃତ୍ୟୁର ଘଟଣାକୁ ସ୍ମରଣ କରନ୍ତି? ସିଧା ସିଧା ପୁନରୁତ୍ଥାନ ପର୍ବ ପାଳନ କରିଦେଲେ ହେଇନଥାନ୍ତା କି? ଏତେ ଦିନ କାହିଁକି? ସମାନ କେତେ ଦିନ ପରେ ପୁନରୁତ୍ଥାନ ପର୍ବ ପାଳନ କରିବେ। ମଣ୍ଡଳୀ ତାହା କରୁନାହିଁ। ମଣ୍ଡଳୀ ଶିକ୍ଷା ଦେଉଛି ଯେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସହିତ ତାଙ୍କର କ୍ରୁଶ ମରଣ, ଯନ୍ତ୍ରଣା, ଯାତନା ଏବଂ ଉଦ୍ୟାନରେ ପ୍ରାର୍ଥନା, ମନୁଷ୍ୟମାନଙ୍କ ଦ୍ୱାରା ତିରସ୍କାର, ଉପେକ୍ଷିତ ହେବା କଥା ଇତ୍ୟାଦି ସବୁ ଜଡ଼ିତ। ତେଣୁ କେବଳ ପୁନରୁତ୍ଥିତ ଯୀଶୁଙ୍କୁ ମୁଁ ସ୍ୱୀକାର କରିବି ସେ କଥା ନୁହେଁ। ଯଦି କୌଣସି ବ୍ୟକ୍ତି ଚାହେଁ ଯେ ମୁଁ କେବଳ ପୁନରୁତ୍ଥିତ ଯୀଶୁଙ୍କୁ ହିଁ ଗ୍ରହଣ କରିବି, କିନ୍ତୁ କ୍ରୁଶବିଦ୍ଧ କ୍ରୁଶିତ ଯୀଶୁଙ୍କୁ ଗ୍ରହଣ କରିବି ନାହିଁ ବୋଲି ଭାବେ, ତାହେଲେ ସେ ବୋଧହୁଏ ଭୁଲ କରିଦେଇପାରେ। ତେଣୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବ ପାଳନ ପୂର୍ବରୁ ତାର ପୂର୍ବ ସପ୍ତାହରେ ଯୀଶୁଖ୍ରୀଷ୍ଟଙ୍କର ଏହି ଯାତନା ଭୋଗ ବିଷୟରେ ପବିତ୍ର ମାତା ମଣ୍ଡଳୀ ଆମକୁ ଶିକ୍ଷା ଦେଇଥାଏ।